ଉଦ୍ଧାର ହେଲା 12 ଫୁଟ ଲମ୍ବର ଅହିରାଜ। କଟକ ଆଠଗଡ଼ ବଡ଼ମ୍ବା ସାନବାରସିଂ ତଳସାହିରୁ ସାପଟିକୁ ଉଦ୍ଧାର କରାଯାଇଛି। ଗାଁର ଜଣେ ବ୍ୟକ୍ତିଙ୍କର ବାଡ଼ି ପଛପଟୁ ଉଦ୍ଧାର ହୋଇଛି ସାପଟି। ସ୍ନେକ୍ ହେଲ୍ପଲାଇନ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିଛନ୍ତି। ଉଦ୍ଧାର ହେବା ପରେ ସାପଟିର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ସାପଟି ସୁସ୍ଥ ଥିବା ଜଣାପଡ଼ିବା ପରେ ବନ ବିଭାଗ ପକ୍ଷରୁ ତାକୁ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଖାଦ୍ୟ ଅନ୍ୱେଷଣରେ ସାପଟି ଗାଁକୁ ଚାଲି ଆସିଥିବାର ଅନୁମାନ କରାଯାଉଛି।
ଆଜି ସାନବାରସିଂ ବଡ଼ମ୍ବା ବନାଞ୍ଚଳର ସାନବାରସିଂଠାରେ ଏକ ଅହିରାଜ ସାପ ଗାଁ ପାଖାପାଖି ପଶି ଆସିଥିଲା। ତେଣୁ ଆମେ ସାଙ୍ଗେ ସାଙ୍ଗେ ଖବର ପାଇ ଆଉ ସ୍ନେକ୍ ହେଲ୍ପଲାଇନ୍ଙ୍କ ସାହାଯ୍ୟ ନେଇ ତ ସାପଟିକୁ ରେସ୍କ୍ୟୁ କରାଗଲା। ତାପରେ ବଡ଼ମ୍ବା ବିଏସ୍ଏଙ୍କ ମାଧ୍ୟମରେ ତାକୁ ତା ବଡି ସବୁ ଟେଷ୍ଟ କରାଗଲା। ସାପଟି ସୁସ୍ଥ ଥିବାରୁ ତାକୁ ନେଇକି ଆମେ ଘଞ୍ଚ ଜଙ୍ଗଲରେ ଆମର ତାର ନ୍ୟାଚୁରାଲ ହାବିଟେଟ୍ରେ ତାକୁ ଆମେ ରେସ୍କ୍ୟୁ।
ଉଦ୍ଧାର ହେଲା 12 ଫୁଟ ଲମ୍ବର ଅହିରାଜ। କଟକ ଆଠଗଡ଼ ବଡ଼ମ୍ବା ସାନବାରସିଂ ତଳସାହିରୁ ସାପଟିକୁ ଉଦ୍ଧାର କରାଯାଇଛି। ଗାଁର ଜଣେ ବ୍ୟକ୍ତିଙ୍କର ବାଡ଼ି ପଛପଟୁ ଉଦ୍ଧାର ହୋଇଛି ସାପଟି। ସ୍ନେକ୍ ହେଲ୍ପଲାଇନ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିଛନ୍ତି। ଉଦ୍ଧାର ହେବା ପରେ ସାପଟିର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ସାପଟି ସୁସ୍ଥ ଥିବା ଜଣାପଡ଼ିବା ପରେ ବନ ବିଭାଗ ପକ୍ଷରୁ ତାକୁ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଖାଦ୍ୟ ଅନ୍ୱେଷଣରେ ସାପଟି ଗାଁକୁ ଚାଲି ଆସିଥିବାର ଅନୁମାନ କରାଯାଉଛି।